ହଁ ଭାଇ, ହଁ, ନାଇଁ, ମୁଁ ସନ୍ଧ୍ୟାବେଳେ ଯାଇ ପହଞ୍ଚିଯିବି ନା। ଆପଣ ରେଡ଼ି ହେଇଯାଇଛନ୍ତି ତ? ହୁଁ। ନାଇଁ, ଯିବା ନା, ଆଜି ସେ କାମଟା କୌଣସି ମତେ କରିବା। ହଁ ଭାଇ, ସନ୍ଧ୍ୟାବେଳେ ଦେଖା, ମୁଁ ରଖୁଛି। ଆଁ।
ଆଜ୍ଞା, ନମସ୍କାର।
ନମସ୍କାର। କ'ଣ କାମ ଥିଲା କହୁନାହାନ୍ତି?
ଆଜ୍ଞା, କିଛି ଦେବେ ଆଉ, ଭିକାରୀ ଲୋକ ତ ଆଉ।
ଦେବି? କ'ଣ ଦେବି?
ଟଙ୍କା ଦେବେ ଆଉ, ଆପଣ ଯାହା ଇଚ୍ଛା।
ଭିକାରୀ? ମୁଁ ବୁଝିପାରିଲିନି ତ।
ଆଜ୍ଞା, ଭିକାରୀ ଲୋକ ତମେ ଚଳୁଛି ମାଗିକି, ଆକୁ ତାକୁ ବାବୁ ଭଳିଆ ଲୋକକୁ ମାଗିକି ଚଳୁଛି ସଂସାର ଆଉ। ଆପଣ ଚାହୁଁଛନ୍ତି କ'ଣ?
ନା, ମୁଁ ଦେଖୁଛି କେମିତି ଭିକାରୀ, ସେଇଗୁଟା ଦେଖୁଥିଲି। ତମର ତ କୋଉଟା କାହିଁ ଭିକାରୀ ଭଳିଆ ଲାଗୁନି।
ଆଜ୍ଞା।
କେମିତି ଭିକ?
ଆପଣ ତ ପଇସା ଦେବେ ଆଉ କେମିତି ଭିକ ଆଉ ଆମେ କ'ଣ କହିବୁ? ଆମେ ଆପଣ ମାଗିଲୁ, ଆପଣ ଯାହା ଦେବେ, 100, 500, ଯାହା 1000 ଯାହା ଦେବେ, ଆପଣ ଭିକାରୀ ଦେଖିଦେବେ ଆଉ।
ନା, ମୁଁ ଭିକାରୀ ଦେଖିଛି ତ, ବିଭିନ୍ନ ପ୍ରକାର ଭିକାରୀ, କିଏ ହ୍ୟାଣ୍ଡିକ୍ୟାପ୍ଟ, କିଏ କାମଧନ୍ଦା କରିପାରୁନି, ତ କିଏ ନେପର୍ସି ହେଇଛି, କିଏ ଛୋଟା ହେଇଛି, କିଏ କେମ୍ପା ହେଇଛି, କିଏ ଅନ୍ଧ ହେଇଛି। ମାନେ ଶାରୀରିକ ଅକ୍ଷମ।
ଅକ୍ଷମ।
ସେମାନେ କିଛି କାର୍ଯ୍ୟ କରିପାରିବେନି। ତମର ତ ସେଭଳିଆ ଜିନିଷ ମୁଁ କିଛି ଦେଖୁନି, ତମକୁ କେମିତି ଭିକ ଦେବି?
ଆମେ ସେଭଳିଆ ଭିକାରୀ ନୁହେଁ ଆଜ୍ଞା।
ଆଉ?
ଆମେ ତ ଏଇଠି ମାଗିଲେ ଏଇଠି ଦେଖୁନାହାନ୍ତି କିଏ।
ଆପଣ ଗୋଟେ କାମ କରନ୍ତୁ, ସାୟା ବ୍ଲାଉଜ ପିନ୍ଧି ଦିଅନ୍ତୁ, ଚୁଡ଼ି ଲଗେଇଦେବେ, ତ ବୁଲିକି ଭିକ ମାଗିବେ, ବହୁତ ଲୋକ ଆପଣଙ୍କୁ ଭିକ ଦେବେ।
ଏ ଆପଣ ଭାବୁଛନ୍ତି ଆମକୁ ଛକା? ଆମେ ସେ ଭିକାରୀ ନୁହେଁ। ଆମେ କାରରେ ଆସିବୁ ଶ୍ୱଶୁର ମାନେ ଭଦ୍ରଲୋକଠୁ ଏଠି ପଇସା ପତ୍ର ମାଗିକି ଦେଇକି ଆମେ ଯିବୁ। ଆପଣ କ'ଣ ଭାବିଲେ କହିଲେ?
ତମେ କାରରେ ଆସୁଛ?
ଆଉ 4-5 ଭାଇ ପରେ କାର ଭଡ଼ା କରିକି ଆସିବି, ଶୋଇବୁ ବଜାରରେ, ଭିକ ଭିକା ସରିବ, ତାପରେ ଯିବୁ ନା ଆଉ।
ଆଉ ତାହେଲେ ଓଲା ଭଡ଼ା କରି ଆସୁଛନ୍ତି?
ହଁ।
ଆଉ ବଢ଼ିଆ, ଆଉ ନମ୍ବର ୱାନ୍ ଭିକାରୀ ତମେ, ଆଉ ଯାହା ମାନିବାକୁ ପଡ଼ିବ, ଆଉ ବିନା ପରିଶ୍ରମରେ ରୋଜଗାର କରିବ ଆଉ।
ଆଜ୍ଞା।
ହଉ ବାବୁ, ଭଗବାନ ତମକୁ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଏତେ ସୁନ୍ଦର ଚେହେରା ଦେଇଛନ୍ତି, ଏମିତି ଭଦ୍ର ଭାବରେ ପୋଷାକ ପିନ୍ଧିଛ, ତମେ କ'ଣ କାମ କରିକି ବଞ୍ଚି ପାରିବନି?
ଏ କାମ କିଏ ଦେବ?
ନାଇଁ, ଯଦି ଆପଣ କହିବେ ତ ମୁଁ ଆପଣଙ୍କ କାମ ବୁଝିଦେବି। ରହିବେ?
ଆଜ୍ଞା, ହୋଟେଲ ଥିଲି।
ଅସୁବିଧା କ'ଣ ହେଲା?
ଆଉ ମୋ ସରଳପଣ ଦେଖି ମାଲିକ 2 ମାସ ଖଟେଇଲା, କହିଲା ଯା।
ଆଜିକାଲି ଦୁନିଆରେ ଏମିତି କର୍ମ କରିବା ଲୋକ ସବୁ ଅଛନ୍ତି, ବିନା ପରିଶ୍ରମରେ ପଇସା ରୋଜଗାର କରିବେ। ହଉ ବାବୁ, ଶୁଣ, ତମ ଭଳି ଲୋକମାନଙ୍କ ପାଇଁ ଏ ସମାଜରେ ସମସ୍ତ ଲୋକ କର୍ମଠ ହେଇଗଲେଣି, ଆଉ କିଏ କର୍ମ କରିବାକୁ ଚାହୁଁନାହାନ୍ତି।
ନଦବ ତ ନାହିଁ, ଏତେ ଭାଷଣ କ'ଣ ଦଉଛ ମ?
ଶୁଣନ୍ତୁ, ମୁଁ ଆପଣ ଭିକ ଦେଇପାରିବିନି। କିଏ ଦେଉଥିବ ଭିକ?
ଦେବେନି?
ନା, ଦେବିନି ପରା କହିଲି। କ'ଣ ଜବରଦସ୍ତି ଭିକ ନେବେ ନା କ'ଣ? କାମ କର, କାମ କର, ଦୁନିଆରେ ବଞ୍ଚ। କାମ କରିବ, ତମକୁ ଭଗବାନ ଦେଇଛନ୍ତି, ମାନେ ଚେହେରା ଦେଇଛନ୍ତି, ମାନେ ଏତେ ସୁନ୍ଦର ଚେହେରା, ଚିକଣ ଧବ ଧବଳ ହେଇକି ତମ ଟିକେ ନିଜକୁ ଖରାପ ଲାଗୁନି? ତମେ ଭିକ ମାଗୁଛ? ହୁଁ।
ଗୋଟା ନିହାତି କଞ୍ଜୁସ ନା କ'ଣ? ହାତରେ ରୂପା ଭେସଲେଟ୍, ଗୋଡ଼ରେ ବୁଟୁ, ଆଉ ଗଳାରେ ଗୋଟେ ମୋଟା।
କ'ଣ ଭାବୁଛ?
ନାଇଁ, କିଛି ଭାବୁନି।
ମୁଁ ଦେଇପାରିବିନି।
ଆପଣ ଦେବେ ନା ଆଉ।
ଆରେ କି ଆଶ୍ଚର୍ଯ୍ୟ କଥା, ମୁଁ ମନା କରୁଛି ଦେଇପାରିବିନି, ସେ କହୁଛନ୍ତି ଆପଣ ଦେବେ। କ'ଣ ଜବରଦସ୍ତି ଭିକ ନା କ'ଣ? ମୁଁ କହିଲି ଦେଇଦେବି ଆଉ। କ'ଣ ହେଲା? କ'ଣ? ମୋ ଭଉଣୀର ବାହାଘର, ମୋ ପାଟି ଫିଟୁନି, ମୋତେ କିଛି ଦାନ କରନ୍ତୁ। ତମ ଭଉଣୀର ବାହାଘର, ତମ ପାଟି ଫିଟୁନି, କଥା କହି ଜାଣିନ? ଭଗବାନ ତ ହାତ ଗୋଡ଼ ଦେଇଛନ୍ତି, କାମ ତ କରିପାରିବ, କାମ କରୁନ କାହିଁକି? କ'ଣ ତମ ଭଉଣୀର ତ ବାହାଘର, ଆମେ କ'ଣ କରିବୁ? ତମେ ପଇସା ଯୋଗାଡ଼ କରିବ ନା ଆଉ। ତମେ ଲେବର କାର୍ଡ଼ କରିଛ? ହୁଁ। ଆରେ ବାବୁ, ସରକାର ପରା ଲେବର କାର୍ଡ଼ରେ ବର୍ତ୍ତମାନ ବିବାହର ପାଇଁ ପଇସା ଦେଉଛନ୍ତି, ତମେ ସେଇଟା ଜାଣିନ କି? ତମେ ସରକାରକୁ ଆବେଦନ କରିବ, ଆବେଦନ କରିକି ପଇସା ପାଇବ, ତ କାମଧନ୍ଦା କରିବ, ତମ ଭଉଣୀ ବାହାର କରିବ।
ତ ତମ ଭଉଣୀ ଘର ପାଇଁ ଲୋକ ଟଙ୍କା ଦେବେ?
କେତେ ଭାଷଣ ଦଉଛୁ ମ, ପଇସା ବାହାର କର। ଲୋକ ଦେଖିଛି, ଏମିତିଆ କଞ୍ଜୁସ ଚିପା ମୁଁ ଦେଖିନି।
ଓ ବାବୁ।
ହଁ।
ଆପଣ ତ ଛିଡ଼ା ହେଇଛନ୍ତି, ଗୋଟେ କଥା ଆପଣଙ୍କୁ କହିବି। ଆଜିକାଲି ଦୁନିଆରେ ବିଶ୍ୱାସ କାହାକୁ ନାହିଁ, ତମକୁ ବିଶ୍ୱାସ କରିବି? ଶୁଣ, ଆମ ଗାଁରେ ଗୋଟେ ପିଲା ହେଉଛି ଭୀମ ନାୟକ। ସେ କ'ଣ କରେ, ଏନି ଟାଇମ୍ ରାତି ପାଇଲା ମାନେ ସକାଳୁ ତା ଚେହେରା ପୁରା ସ୍କେଲିଟନ୍। ରାତି ପାଇଲା ମାନେ ସେ ଆଗ ମଦରେ ଗାଧେଇବାଟା ଧାର୍ଯ୍ୟ। ଯେମିତି ସେମିତି ଦେଶୀ ମଦ ଟିକେ ପିଇବ, ରୋଡ଼ରେ ଗଡ଼ିବ। ମାନେ ପ୍ରତିଦିନ ଏଇ ଦେଶୀ ମଦ ପିଇବା ପାଇଁ ତା ଘରେ କଳି। ମାଲଟେ ପିଇକି ଆସିବ, ତା ସ୍ତ୍ରୀ ତାକୁ ବାଡ଼େଇବ। ଆଉ ସିଏ କହିବ, ମୁଁ ହେଉଛି ଡନ୍, ବଡ଼ ଡନ୍, ମୋଠୁ ଏମିତି ଡନ୍ କିଏ ୱାର୍ଲଡରେ ନାହାନ୍ତି। ଏମିତି ମଦ ପିଉଛି, ତାର ଗୋଟେ ସାଙ୍ଗଟା ହେଲା, ସିଧା ମୁଣ୍ଡକୁ ବାହାରେ ପିଟିଲା, ତାକୁ ଗାଳି କଲା, ସେ ପିଟିଲା, ମୁଣ୍ଡ ପୁରା ଫାଟିଲା ଦି ଫାଳ, ବ୍ଲଡ଼ ପୁରା ବୋହି ଯାଉଛି। ତାପରେ ଚାଲିଲେ କୋଉଠିକି ନା ଥାନାକୁ। ଥାନାରେ ଯାଇକି ଏଫଆଇଆର ଦେଲେ, କେସ୍ ହେଲା। ଚୌକିଆ ସନ୍ଧ୍ୟାବେଳକୁ ଆସିଲା, ମୋ ପାଇଁ ପହଞ୍ଚିଲା, କହିଲା ବାବୁ କ'ଣ କରିବା ଆଉ କ'ଣ କରିବା, ସେ ପିଲା ଗୁଡ଼ାକ କଥା ଟିକେ କେମିତି ସମାଧାନ କରିଦିଅନ୍ତୁ। ମୁଁ ଯାଇ ବସିଲି, ସେ କଥାଟା ସମାଧାନ କଲି, କମ୍ପ୍ରମାଇଜ କଲେ। ତା ପରଦିନ ଦେଖିଲା ବେଳକୁ କ'ଣ କରିଛି ନା ବେକରେ ଗୋଟେ ଲମ୍ବା ହେଇକି ପାଳ ଦଉଡ଼ି ପକେଇ ଦେଇଛି। ପାଳ ଦଉଡ଼ି ପକେଇ ଦେଇକି ଆମ ପାଖ ଗାଁ ସେଇଠି ବୁଲିକି କହୁଛି, ଉଁ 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 ଉଁ। ତାପରେ ଲୋକ ବୁଝିବେ ପାଳ ଦଉଡ଼ି କାହିଁକି ପକାନ୍ତି ଭାଇ କହିଲେ?
ଗୋରୁ ମାରିଛି ବୋଲି।
ଗୋରୁ ମାରିଛି ବୋଲି। ତା ମାନେ ସେ କହିଲା ମୁଁ ଗୋରୁ ମାରିଛି। ଲୋକମାନେ ସବୁ ପଇସା ଦେଲେ, 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏମିତି ସବୁ ଲୋକ ଦେଲେ। ପୁଣି ସନ୍ଧ୍ୟାବେଳକୁ ପିଇଲା, ପୁଣି ରୋଳା। ତାପରେ ସେଦିନ ତା ପରଦିନ ଦେଖିଲା ଆସିକି ମୁଁ ଆଉ ରାସ୍ତାରେ ଯାଉଛି, ମୁଁ ସେଇ ଲୋକଟା ଆଉ ଗୋଟେ ଗାଁରେ ସେମିତି ଭିକ ମାଗୁଛି। ମାନେ ପାଳ ଦୌଡ଼ି ଗୋରୁ ନ ମାରିକି ସେ ପାଳ ଦୌଡ଼ି ବୋଳିକି ଭିକ ମାଗୁଛି, ଏମିତି ଖାଇକି ବଞ୍ଚିବ ବୋଲି। ଏ ଦୁନିଆରେ କାହାକୁ ବିଶ୍ୱାସ କରିବ କହିଲେ? ନାଇଁ ଭାଇ, ମୁଁ ଆପଣଙ୍କୁ ପଇସା ଦେଇପାରିବିନି। ଭିକର ମୁଁ ସମ୍ପୂର୍ଣ୍ଣ ଭାବେ ବିରୋଧୀ। ଆରେ ଭଗବାନ ହାତ ଗୋଡ଼ ଦେଇଛନ୍ତି, କାମ କର, ଚଳ। ତମକୁ ହାଣ୍ଡିକ୍ୟାପ୍ଟ ହେଇଛି, ତମେ ଭିକ ଦେବେ? ନାଇଁ ନାଇଁ, ମୁଁ ଦେଇପାରିବିନି।
ବାବୁ, ମତେ ଟଙ୍କା 100 ଦେଇଦିଅ।
ଭାଇ ତମେ ଗଲ। 100 ଟଙ୍କା?
ଆଉ କ'ଣ 10 ଟଙ୍କା ଦେବେ?
ଟଙ୍କାଟା କ'ଣ ଚନ୍ଦ୍ରମୁରି ପାନ ନା କ'ଣ? ମୁଁ 100 ଟଙ୍କା ତମକୁ ଦେବି?
ଆଜ୍ଞା, ଏତେ କଥା କହିଲେଣି, ମୁଁ କେତେବେଳେ ଠିଆ ହେଲିଣି, ଆଉ ଟଙ୍କା 100 ଦେବେନି?
ମୁଁ ତମ ଟାଇମ୍ ଲସ୍ କରିଦେଲି? ମୁଁ ତମକୁ କହିଥିଲି ଛିଡ଼ା ହବ ବୋଲି?
ଆଉ ଯଦି ନ ଦେବା କଥା ସେତେବେଳେ କହିଲେଣି, ଆଉ ପ୍ରଥମରୁ ମୁଁ ଆପଣ ଠିଆ ହେଲି, ମୁଁ ଆଉ କେତେ କଥା ବୁଲି ନା ଆଉ କେତେ।
ଭାଇ, ମୁଁ ତମକୁ କ'ଣ କହିଥିଲି ଏଠି ଠିଆ ହବ ବୋଲି କି?
ଆପଣ ତ ତାଙ୍କ ସାଥିରେ କ'ଣ କଥାବାର୍ତ୍ତା ହେଉଛନ୍ତି।
ନା ନା ନାଇଁ ଭାଇ, ତମ କାଗଜ ନେଲ, ମୁଁ ତମ ଭିକ ଦେଇପାରିବିନି।
ଆଉ ଦେବେ ତ ଦେବେ, ଏତେ କଥା
କ'ଣ ଏତେ କଥା? ନାଇଁ ଭାଇ, ମୁଁ ତ ଭିକ ଦେବି ଗଲ। ନାଇଁ, ମୁଁ ଦେଇପାରିବିନି କହିଲି।
ନ ଦିଅ ମୋ ଭିକ, କିଏ ପଚାରୁଛି?
ଆଜ୍ଞା ଦେଖିଲେ ତ, ଇଏ ନା ମୋତେ ପେପର ଦେଖାଉଥିଲେ, କାଗଜରେ ଲେଖିକି ବଡ଼ ବଡ଼ ଅକ୍ଷରରେ ଦେଖାଉଥିଲେ, ମୋ ଭଉଣୀର ବାହାଘର, ମୋ ପାଟି ଫିଟୁନି, ମୋତେ ଭିକ ଦିଅନ୍ତୁ। ମୁଁ ଭିକ ଦେଲିନି ବୋଲି ମୋତେ ଗାଳି କରିକି ଗଲେ। ଆଉ ଏ ମହାଶୟ ତା ପାଖରେ ଯିଏ ଥିଲେ, ଯିଏ ଭିକ ମାଗୁଥିଲେ ଭିଆଇପି ରୂପରେ, ଏମିତି ବହୁତ ଭିକାରୀ ଆଜ୍ଞା ଦୁନିଆରେ ବୁଲୁଛନ୍ତି, କେବଳ ଚନ୍ଦେଇବା ପାଇଁ ଆଉ ବିନା ପରିଶ୍ରମରେ ପଇସା ରୋଜଗାର କରିବା ପାଇଁ। ଆପଣ ଟିକେ ସତର୍କ ରହିଲେ ନା ଏମାନେ ନିଶ୍ଚୟ ବଦଳିଯିବେ। କାରଣ ଆପଣ ଦେଉଛନ୍ତି, ଯେଉଁମାନେ ଭିକ ଦେଉଛନ୍ତି ସେମାନେ ହେଉଛନ୍ତି ବଡ଼ ଦୋଷୀ। କାହିଁକି ଆପଣଙ୍କ ଦେଖିପାରୁନାହାନ୍ତି କେମିତିଆ ଭିକାରୀ, ପଇସା ନ ଦେବାରୁ ମୋତେ ଗାଳି କଲେ। ତ ଆପଣମାନେ ଟିକେ ସତର୍କ ହେଇଯିବେ। ଦେଖନ୍ତୁ, ଆପଣମାନେ ଯଦି ଟିକେ ବଦଳିଯିବେ ନା, ଏ ଭିକାରୀ ସମସ୍ୟାଟା ହୁଏତ ଦୂର ହେଇପାରେ। କାରଣ ଏମିତି ଭିକାରୀ ବହୁତ ଅଛନ୍ତି, ଟିକେ ସତର୍କ ରହିବେ।
ଭାଇନା, କେତେ ଟଙ୍କା ଆଜି ହେଲା ତମର?
କ'ଣ ଦେଖିବାକୁ ମୁଁ ଗଣିନି।
ଆମର ତ ସବୁ 100 ଟଙ୍କିଆ, 500 ଟଙ୍କିଆ, ମୋର 5700 ଟଙ୍କା ହେଇଛି।
ଆଉ ରହୁନ, ଆମେ ମୋଟ କରିନୁ, କେତେ ଟଙ୍କା ହେଲା?
ଖାଲି 10 ଟଙ୍କା କଣ?
ସିଏ ଦେଲା ହେଇ ବାବୁଟା ପୋଷ୍ଟଟେ ଆଉ। ହଁ।
ଆଉ ତମେ ଯୋଉ 10 ଟଙ୍କା 5 ଟଙ୍କା ମାଗୁଛ, କିଏ ଦବ? ଆମର ସବୁ 100 500, ମୋର 5700 ଟଙ୍କା ଆଜି ହେଲା।
ବୁଝୁନ।
ଦେଲ ଦେଲ, ଟିକେ ଆସିଲା, ଦେଲ।
ଆଉ ଚୁତିଆ ବୁଡ଼ି କଣ କହୁଛ?
ଆଉ ତମେ ସିନା ଇନକମ୍ ଅଧିକା କରୁଛ, ଆମ ଇନକମ୍ ତ ମୋ ଭଉଣୀ ବାହାଘରକୁ ଟଙ୍କା ନାହିଁ।
ଭଲ ହେଲାନି। ଢୁକି
ଲୋକଟା କେମିତି ଦେଲାନି ଜାଣିଦେଲା, କହିଲା କଥା କହୁଛି। ଆରେ କଥା କହୁନି ବୋଲି ଟଙ୍କା ଆଦା ହେଲା, କଥା କହୁନି ଦେଇଥାନ୍ତା କିଏ? ମୁଁ ବିଡ଼ିଟା ଖାଇଦେଲା।
କଥା ଗପିଲା ଅଧଘଣ୍ଟେ। ଆ ବେଶୀ ଲଗେଇଛି, ଚେନ୍ ଲଗେଇଛି, ବୁଟ୍ ମାରିଛି।
ତମ ପାଖରେ ଭଲ, ତମ ପାଖରେ ଭଲ ବିଡ଼ି ଅଛି?
50 ଆଉ।
ଆଉ ଦଉନ, ମୁଁ ପଛରେ ଖାଇବି।
ବଳରାମ ବିଡ଼ି ଆଉ।
ହଉ, ଦିଅ ଦିଅ, ଏଇଟା ଥାଉ, ମୁଁ ପଛରେ ଖାଇବି। ଆଉ ଏ ଖାଉଛି ଆଉ ତମ ଲାଇଟର ଦିଅ।
ହଉ ଠିକ।
ବାପା, ବାପା, ସେ ଲୋକଟା ଭଲ କହିଲା।
କୋଉ ଲୋକଟା?
ହଁ, ଭଲ କହିଲା।
ଲୋକଟା ଯୋଉ କହୁଥିଲା ଏଇନା ପଇସା ଦେଲେନି ବୋଲି।
ଆରେ ଏଇଟା ଲୋଭିଟା।
ବାପା, ଆମ ଗାଁରେ ଆମକୁ ଲୋକମାନେ ଆମକୁ ଛି ଛି କରୁଛନ୍ତି।
କାହିଁକି?
ଭଲ ଲାଗୁଛି ଆମକୁ?
କାହିଁ ଛି ଛି କରୁଛନ୍ତି?
ତମେ ଯୋଉ ଭିକ ମାଗୁଛ ବୋଲିକି।
ଆରେ ମୁଁ ତ ଚୋରି କରୁନି, ମୁଁ ଭିକ ମାଗୁଛି। ମୁଁ କାମ କରିପାରୁନି, ଆଉ କାମ ଦାମ କରିବାକୁ ମୋର ଆଉ ବଳ ଅଛି?
ଯାହା କରୁଛ ସବୁ ଭଲ କରୁଛ।
ଆରେ ହତଭାଗା, ଏଇ ଯୋଉଟା ପିନ୍ଧି ପକଉ, ଏ କାହା ପଇସାରେ? ସେଇ ମାଗିଆ ପଇସାରେ। ଚାଲ ଚାଲ ଚାଲ।
ତମେ କାମ କଲେ କଣ ହନ୍ତା ପାଲି ଦଉଛ କଣ?
ଖାଲି କାମ କାମ। ସେ ଲୋକଟା ଯାଇନ ଭାଇ, ସେ ଠିକ କହୁଥିଲା। ଆଉ କେତେ ଦିନ ଆମେ ମାଗିବା ସାର୍? ଆମର ଦେଖିକି କେହି ଯାଉନାହାନ୍ତି।
ମୁଁ ଭାବିଛି କାଲିଠୁ ସୁରାଟ ପଳେଇବି। ସୁରାଟରେ ଗୋଟେ ଔଷଧ କମ୍ପାନୀ ଅଛି। ଖାଲି ଔଷଧ ପ୍ୟାକ୍ କରିବି, ପୁରେଇବି, ବାହାର କରିବି, ପୁରେଇବି, ବାହାର କରିବି। କହୁଛି 6000 ଟଙ୍କା ଦବ।
ଆଉ ମତେ ତ ଚାଷ କାମ ଜଣା ଅଛି। ଏଇ ଯୋଉ ବିଲ ହେଇନି, ଏଇ ମାଲିକ କହିକି ଆଉ କାଲିଠୁ ଆମେ ବାଛା ବାଛି ଆରମ୍ଭ କରିଦେବୁ ଆଉ।
ଭାଇ, ଚାଷ କାମ ମୁଁ କରିପାରିବି?
ଆମେ ଆଉ ଛାଡ଼ିବୁ ଭିକା ମକା ଛାଡ଼ିଦେବା।
ଚାଷ କାମ ତାଙ୍କ ସାଙ୍ଗେ ଯାଉନ।
ତାଙ୍କ ସାଙ୍ଗେ କାହିଁ ମୁଁ ବିଦେଶ ଯିବି? ଏଇ ମାଟିରେ ଖଟିଲେ ପରା ସୁନା ଭଳି ଦେଖୁନୁ କିନ୍ତୁ ଧାନ ହେଇ ଦେଖ। କାଲିଠୁ ହିଁ ଖଟିବା ଆଉ।
ତୁ ଯିବୁନି କିରେ ସୁରାଟ?
ନାଇଁ ନାଇଁ, ମୋ ପୁଅକୁ ଡାକ୍ତର କରିବି, ସୁରାଟ ଯିବ ସେ। ମୋ ପୁଅ ସାଇନ୍ସ ପଢୁଛି। ସାଇନ୍ସ ପଢି ସାରିଲେ ମୁଁ ଆଉ କାହିଁକି ଭିକ ମାଗୁଛି? ଭଉଣୀଟା ଖାଲି ବାହା ହେଇଗଲେ ଯାହା ପଇସା ହବ ତାର ନା ଆଉ। ସେତେବେଳକୁ ସବୁ ଲକ୍ଷ ଲକ୍ଷ ଟଙ୍କା ପକେଟରେ ଧରିକି ମୋ ପୁଅ ବୁଲିବ, ହିରୋ ହୋଣ୍ଡାରେ ଚଢ଼ୁଥିବ। ସେତେବେଳେ କହିବନି ଗାଁ ଲୋକ ଛି ଛି କରୁଛନ୍ତି। ସେତେବେଳେ ଲୋକ କହିବେ, ଆରେ କାହା ପୁଅରେ? ଯିଏ କହିବ ନା ଆଉ ପୁଅଟା କାହାର, ମୋର ନା ଆଉ।
ଆଉ ସଇଲାଟି?
କ'ଣ ସଇଲାଟି?
ନା, କାଲିଠୁ ସେଇଆ।
ଆରେ ପିଲାମାନେ ତ ରେଡ଼ି କରୁଛନ୍ତି, ଆମକୁ ଘୃଣା କରୁଛନ୍ତି।
ନା ନା, ସେ କାଲିଠୁ ବର୍ଜନ କରି ଆମେ ନିଜ କର୍ମରେ ଲାଗିଯିବା।
ଆଉ ସରିବ କ'ଣ? ଆମେ ତ ହଁ, ତମେ ତମର ଧାନ କାମ କର। ମୁଁ ମୋର ସୁରାଟ ପଳେଇବି।
ହଉ, ଯିବା ଆଉ।
ହଉ। ଆ ଭାଇ, ଲିଭିଗଲା। ଭାଇ, ଗୋଟେ ବିଡ଼ିକି 6 ଥର ଖାଉଛି।
ଭଲ।
ପଇସା ଆସିବ କୋଉଠୁ?
ଆଉ ପଇସା ବଞ୍ଚେଇ ଦେଲ ନା।
ବିଡ଼ି ତୁ ଖାଇବୁନି, ମାରିବି ଗାଲ ଫଟେଇ ଦେବି ବିଡ଼ି ଖାଇଲେ।
ନିଜେ ଖାଇବୁନି, ପୁଅକୁ ବଚ।
ଆରେ ମୁଁ ଖାଉଛି, ମୁଁ ଚୋରି କରୁଛି, ମୋ ପୁଅ ଚୋରି କରିବ? ମୁଁ ଭିକ ମାଗୁଛି, ମୋ ପୁଅ ଭିକ ମାଗିବ? ମୁଁ ଏଠି ଭିକାରୀ ଭିକ ମାଗୁଛି, ମୋ ପୁଅ ହବ ଡାକ୍ତର, ସାଇନ୍ସ ପଢୁଛି ସାଇନ୍ସ। ତମ ପୁଅ କ'ଣ ପଢୁଛି?
ସେ ପଢୁଛି, ପଢିବନି କି?
ପଢିବ, ମୁଁ ପଢିନି।
ପଢିବ ନା।
ସାଇନ୍ସ ପଢୁଛି।
ପଢିବ।
ନିଅ, ନିଅ, ତମେ ଲାଇବ୍ରେରୀ ନିଅ, ତମେ ତମେ
ମଧୁ ବାବା ସାଙ୍ଗରେ ଅଢିବ। ପଢିବନି।